ଚାଷୀ ଭାଇମାନେ ଦେଖନ୍ତୁ, ଯେକୌଣସି ଚାଷରେ ଆପଣମାନେ ଯଦି କମେଣ୍ଟ କରିବେ, ଆପଣମାନଙ୍କୁ ମେଡ଼ିସିନର ତଥ୍ୟ ଦିଆଯିବ। ଏଇଟା ପୁରା ଏଜୁକେସନାଲ୍ ଭିଡ଼ିଓ ହେବାର ଅଛି ଚାଷ ଉପରେ। ଆଉ ଆପଣମାନେ ଗୋଟେ କାମ କରନ୍ତୁ, ଯେଉଁମାନେ କାକୁଡ଼ି କି ଗେଣ୍ଡୁ ଫୁଲ ଚାଷ ନୂଆ ନୂଆ କରୁଛନ୍ତି, ସେମାନେ ମେଡ଼ିସିନ ବିଷୟରେ କିଛି ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ଯଦି ତଳେ କମେଣ୍ଟ କରିବେ, ତାହେଲେ ଆମେ ମେଡ଼ିସିନର ଫଟୋ ସାଇଡ଼୍ରେ ଦେଇଦେବୁ। ଆଉ ମେଡ଼ିସିନ କେମିତି ପ୍ରୟୋଗ କରିବେ, ଗୁଣ୍ଠକୁ କେତେ, ଦାଦା ଆମର ଟୋଟାଲି କହିବେ ସବୁ। ସେଇ ହିସାବରେ ଆପଣମାନଙ୍କ ପାଇଁ ଏଥର ଭିଡ଼ିଓ ହେବ। ଆଉ ଏଇଟା ଟୋଟାଲି ଦେଖନ୍ତୁ, ଗେଣ୍ଡୁ ଫୁଲ, ଆଉ 2 ଏକର ଲାଗୁଛି ଗେଣ୍ଡୁ ଫୁଲ, ଆଉ 1 ଏକର ଭିତରେ କାକୁଡ଼ି ଏବେ ଲାଗିଲାଣି। ପୁଣି ସେକେଣ୍ଡ ଫେଜ୍ ପାଇଁ ଚାଷ ଜମି ସେପଟେ ପ୍ରସ୍ତୁତ କରୁଛନ୍ତି ଜାନୁ ଭାଇ। ଆଉ ଗୋଟେ କଥା ହେଲା, ହଁ, ଆଉ ଡାଳୁଅ ଧାନ ସେଠି ବି ପଡ଼ିଛି। ଖରାଦିନେ କେମିତି କ'ଣ ପ୍ରସ୍ତୁତ, ପ୍ରତ୍ୟେକ ମେଡ଼ିସିନ ତଥ୍ୟ ଆପଣମାନଙ୍କୁ କୁହାହେବ। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କୁହାହେବ। ଯେକୌଣସି ଚାଷ ଉପରେ, କୌଣସି ରୋଗ ପୋକ ଉପରେ କହିବେ, ତାହେଲେ ଆମେ ଆପଣଙ୍କୁ ମେଡ଼ିସିନ ଉପରେ ସବୁକିଛି କହିବୁ। ଆଉ ଏ ଚ୍ୟାନେଲ୍ କେବଳ ଚାଷୀ ଭାଇମାନଙ୍କ ପାଇଁ। ଆଉ ଯେଉଁମାନେ ଘରେ ବି ଚାଷ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପଟରେ କି କୁଣ୍ଡରେ, ସେମାନେ ବି ତଳେ କମେଣ୍ଟ କରନ୍ତୁ, ପୁରା ଚାଷ ପ୍ରଣାଳୀ ଆପଣମାନଙ୍କୁ ଦିଆହେବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ କେମିତି କ'ଣ ମେଡ଼ିସିନ ପଡ଼ୁଛି ଆଉ ମେଡ଼ିସିନ କ'ଣ କେମିତି ପଡ଼ୁଛି। ପୁରା ମୁଁ ଦାଦାଙ୍କ ସାଙ୍ଗରେ ଯାଇକି ଆପଣମାନଙ୍କୁ ପ୍ରପର୍ ୱେରେ ବୁଝେଇବି, ଯେଉଁଟାକି ଆପଣମାନେ ଭଲସେ ବୁଝିକି ଚାଷକୁ ଆଗାମୀ ଇଏରେ ଆଗକୁ ନେଇପାରିବେ। ହଁ, ଏଇଟା କେତେ ଗୁଣ୍ଠ ପଡ଼ିବ? ହଁ, ଏ ଗୋଟିଏ ଯେଉଁ ଇଏ ଡ୍ରମ୍ କେତେ ଗୁଣ୍ଠ ପଡ଼ିବ? ଟିବା ଦାଦା, ଗୋଟିଏ ଡ୍ରମ୍ କେତେ ଗୁଣ୍ଠ ପଡ଼ିବ ଏଇ ଯେଉଁ ମେଡ଼ିସିନଟା? ହଁ, ଗୋଟେ ଡ୍ରମ୍ 3 ଗୁଣ୍ଠ ପଡ଼ିବ। ତ ଏଇଟା ହେଲା କେତେ ଲିଟରିଆ? 30 ଲିଟରିଆ ଟାଙ୍କି, 15 ଲିଟର ଟାଙ୍କି। 15 ଲିଟରରେ 3 ଗୁଣ୍ଠୁ ଆପଣ ପକାଇବେ ଛୋଟ ଗଛରେ। ବଡ଼ ଗଛ ହେଲେ ସେ ସେମିତି କମି କମି ଆସିବ। ଆଉ କାକୁଡ଼ି କେତେ ଦିନର ଇଏ? 12 ଦିନର କାକୁଡ଼ି ଗଛ। ଏବେ ହୁରା ଟେକା ହେଇଛି। ହୁରା ଟେକା ହେଇକି ତା ଦେହରେ ମେଡ଼ିସିନ କେମିତି ପ୍ରୟୋଗ ହେଉଛି ଦେଖନ୍ତୁ। କାକୁଡ଼ି ଗଛ ଉପରେ ଉପରେ ପୁରା ପ୍ରୟୋଗ କରିବେ। ଏ ଫାଷ୍ଟ ମେଡ଼ିସିନ ପଡ଼ୁଛି, କାରଣ କାକୁଡ଼ି ଗଛ ଉପରେ ଗୁଣ୍ଡି ପୋକ ଛୋଟ ଛୋଟ ହେଇଯାଆନ୍ତି, ସେଇଟା ଆପଣମାନେ ଦେଖି ବି ପାରିବେ ନାହିଁ, ସେଥିପାଇଁକି ବି ମେଡ଼ିସିନ ପଡ଼ୁଛି। ଆଉ ସେଇଟା ଯେଉଁ କଳାଳିଆଟା କ'ଣ ସେଇଟା? ହଁ, ହ୍ୟୁମିନିଟି, humic acid. ସେଇଟା ହ୍ୟୁମିକ୍ ଏସିଡ଼୍ଟା ପଡ଼ିବାର କାରଣ ଗଛର ଚେର ଗ୍ରୋଥ୍ ହେବ ଆଉ ଗଛ ହୃଷ୍ଟପୁଷ୍ଟ ରହିବ, ସେଥିପାଇଁ ସେଇଟା ପଡ଼ୁଛି। ଆଉ ସିଆର ଆଉ ପଟି କେମିତି ହେଇଛି ଦେଖନ୍ତୁ ଆପଣ। 4 ଫୁଟରେ କି 5 ଫୁଟରେ ଚଉଡ଼ାରେ ରହିଛି ପଟି। ଆଉ ଏପଟ କାକୁଡ଼ି ଏପଟକୁ ମାଡ଼ିବ, ସେପଟ କାକୁଡ଼ି ସେମିତି ମାଡ଼ିବ। ଏଇଟା ତୋଳିବା ପାଇଁ ଯେଉଁ ବେସ୍ଟା କରାହେଇଛି, ଏଇଟା ତୋଳିବା ପାଇଁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବାର କାରଣ ହେଉଛି, ସବୁ ଚାଷୀ ଭାଇମାନେ ଜାଣିପାରନ୍ତି ନାହିଁ, ପ୍ରଥମ ପ୍ରଥମ ଚାଷ କରନ୍ତି ଆଉ ସେମାନେ ସେଥିରେ ବହୁତ ଲସ୍ ଖାଆନ୍ତି, ଆଉ ତାପରେ ଚାଷକୁ ଜମା ଆଗମନ ହୁଅନ୍ତି ନାହିଁ କରିବାକୁ। ତ ଚାଷ ଗୋଟେ ଲାଭଦାୟକ କାମ, ତେଣୁକରି ସମସ୍ତେ ବାହାରେ ଚାଷ କରୁଛନ୍ତି ଯେଉଁମାନେ, ସେମାନେ କ'ଣ କରୁଛନ୍ତି ନା ବାହାରକୁ କାମ କରିବାକୁ ପଳାଉଛନ୍ତି। ତ ନିଜର ଯଦି ଜମି ଅଛି, ତାହେଲେ ଚାଷକୁ ଆପଣେଇ ନିଅନ୍ତୁ, ସେଥିରେ ଆପଣମାନେ ବହୁତ ଖୁସିରେ ରହିବେ। ଟୋଟାଲି କେମିତି ଔଷଧ ପ୍ରୟୋଗ ହେଉଛି ଦେଖନ୍ତୁ। ଆଉ କିଛି ଗଛ ଏଠି ମରିଯାଇଥିଲା, ଗୋଟେରୁ ଦୁଇଟା ଗଛ ମରିଛି, ଆଉ ସେଥିରେ ଏଠୁ କିଛି ଗଛ ଉଠାଇକି ଏ ଜାଗାରେ ରୋପଣ କରାହେବ। ଆଉ ଏଇଟା ହେଲା ଘାସ ଆଉ ହୁରା ଦେବା ଯନ୍ତ୍ର। ଏଇଟା କ'ଣ ହେବ ନା, ଯେକୌଣସି ଘାସ ଅଛି ତାକୁ ଏମିତି ଗଡ଼େଇଲେ, ଦେଖନ୍ତୁ, ଏମିତି ଗଡ଼େଇଲେ ଅଟୋମେଟିକ୍ ଘାସ ସବୁ ଆ ଦେହରେ ମରିଯିବ। ଆଉ ତାପରେ ଆପଣ ଏଇଟାକୁ କେବଳ ଆ ଦେହରେ ତେଲ ଖର୍ଚ୍ଚ ନାହିଁ କି ଇଏ ନାହିଁ, ସେଥିରେ ଆପଣମାନେ ଏଇଟା ବି ୟୁଜ୍ କରିପାରିବେ ଆଣିକି ଘାସ ମାରିବା ପାଇଁ। ଆଉ ମେଡ଼ିସିନ କେମିତି ପଡ଼ୁଛି ଦେଖନ୍ତୁ। ଆଉ କାକୁଡ଼ି ଗଛ ପ୍ରାୟ 3ରୁ 4 ପତ୍ର ହେଇଗଲାଣି, ଏଥର ତା'ର ଗ୍ରୋଥ୍ ଷ୍ଟାର୍ଟ ହେଇଯିବ, ସେଥିପାଇଁ ମେଡ଼ିସିନ ପ୍ରୟୋଗ କରାହେଉଛି। ପକା ଚାଲିଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ତଥ୍ୟ ଜାଣିବା ପାଇଁ। ଆଉ ଯେକୌଣସି ମେଡ଼ିସିନ ବିଷୟରେ ଜାଣିବାର ଅଛି, ଆପଣମାନେ ତଳେ କମେଣ୍ଟ କରନ୍ତୁ, ତାର ରିପ୍ଲାଏ ଆପଣଙ୍କୁ ନିହାତି ଦିଆଯିବ। ଆଉ ମେଡ଼ିସିନର ନାଁ ବି ଆଉ ତା ଡୋଜେସ୍ କେମିତି ପକାଇବେ ସେଇଟା ବି କୁହାହେବ। ଇଏ ହେଇଗଲା, ଗୋଟେ ଟାଙ୍କି ହେଇଯିବ।
ବଳିଲେ କ'ଣ କରିବ? ନାଇଁ, ଟାଙ୍କିରେ ରହିବ। ଆଉ କୁହୁରିରେ ଇଏ ନ ହେବା ପାଇଁକି ବି ଗେଣ୍ଡୁ ଫୁଲରେ ମେଡ଼ିସିନ ପଡ଼ିଥିଲା। ଆଉ ଗେଣ୍ଡୁ ଫୁଲ ପାଇଁ ଅଲଗା ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆଉ ସେଥିରେ କେମିତି ଆପଣମାନେ ଲାଭବାନ ହେବେ, ଭଲ ଗେଣ୍ଡୁ ଅମଳ ହେବ, ସେଇଟା ବି ଆପଣମାନଙ୍କୁ କୁହାହେବ। ବାସ୍, ଆଉ ରହିଲା 3ଟା ସିଆର ଏପଟ ଅଛି ବା। ଆଉ କେବଳ ଆଉ ପକେଇବାର ଇଏଟା ବି ଦେଖନ୍ତୁ, ଆପଣ ପର ଷ୍ଟେପ୍ରେ ପକେଇ ପକେଇ ଯିବେ, ଆଉ କଣ୍ଟିନ୍ୟୁଅସଲି ଗୋଟେ ଗଛ ଉପରେ ଦେଖେଇକି ରହିବେନି, ନହେଲେ ସେଥିରେ ଅଧିକା ମେଡ଼ିସିନ ପଡ଼ିଯାଇପାରେ। ଆଉ ସେଥିପାଇଁ ନହେଲେ ଆପଣଙ୍କର ଟାଙ୍କିରୁ ବି ଇଏ ସରିଯିବ, ମେଡ଼ିସିନ ସରିଯିବ, ଆପଣ ଭାବିବେ ନାହିଁ ଏତିକି ପାଇଁ ଏତିକି କହିଥିଲେ ତ ତାପରେ କେମିତି ଇଏ ରହିଲା, ବଳିଲା ନାହିଁ, ନଷ୍ଟ। ତ ଦେଖନ୍ତୁ କେମିତି ପଡ଼ୁଛି, ଟୋଟାଲି ପକେଇକି ଯିବେ। ଆଉ ଯିଏ ବି ଆଉ ବି କିଛି ନୂଆ ପ୍ରଣାଳୀରେ ଜାଣିଛନ୍ତି ମେଡ଼ିସିନ ପକା, ସେମାନେ ବି ତଳେ କମେଣ୍ଟ କରନ୍ତୁ, ସେଇ ହିସାବରେ ବି ପକେଇକି ଟ୍ରାଏ କରିବା। ଏତିକ ସ୍ପେସ୍ ରଖାହେଇଛି କେବଳ କାକୁଡ଼ି ମାଡ଼ିବା ପାଇଁ। ଆଉ ଦେଖୁଛନ୍ତି କେମିତି ପଡ଼ୁଛି। ଆଉ ଆପଣଙ୍କ ଗଛ ବି କ୍ଲୋଜ୍ ଦେଖନ୍ତୁ, ଯେଉଁ ପୋକ କହୁଥିଲି ସେ ପୋକ କେମିତି ହେଇଛନ୍ତି, ଯେଉଁ କଳା କଳା ଛୋଟ ଛୋଟ ପୋକ ଦେଖନ୍ତୁ ତାପରେ ହେଇଛନ୍ତି। ସେ ମାଇଟ୍ସ ଆଉ ପୋକମାନଙ୍କୁ ମାରିବା ପାଇଁ କେବଳ ପଡ଼ୁଛି ଇଏ ମେଡ଼ିସିନଟା। ଆଉ ସେଇଗୁଡ଼ାକ ମଲେ ହିଁ ଗଛର ଗ୍ରୋଥ୍ ଭଲସେ ହେବ। ଆଉ ଏଇଟା ଟିକେ ଧାନ ତଳି ସାଇଡ଼୍ରେ ରହିଯାଇଛି, ଡାଳୁଅ ଧାନ ତଳି ସାଇଡ଼୍ରେ, ତେଣୁକରି ମାଇଟ୍ସ ଅଧିକା ଆଟାକ୍ କରିଥିବାରୁ ଗଛର ଗ୍ରୋଥ୍ ଏତେ ଭଲ ହେଇପାରିନି। ଆଜି ମେଡ଼ିସିନ ପରେ ଗଛର ଗ୍ରୋଥ୍ ବହୁତ ଭଲ ହେବ। ଆଉ ଯେକୌଣସି ଭାଇମାନେ ଆମର ଏ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭାଇ ଆପଣମାନେ ଚାଷ କରନ୍ତୁ କି ନ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମେଡ଼ିସିନ ସବୁ କିଛି ଡିଟେଲ୍ସ ଦିଆହେବ, କାରଣ ଯେଉଁମାନେ ବି ପଟ୍ରେ ବି ଲଗାଉଛନ୍ତି ସେମାନଙ୍କ ପାଇଁ ବି କିଛି ମେଡ଼ିସିନ ୟୁଜ୍ ହୁଏ, ଯେଉଁଟାକି କୁଣ୍ଡରେ ଗଛ ବଞ୍ଚୁନାହିଁ। ତ ଟୋଟାଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଶିଖାହେବ। ଆଉ ଯେଉଁମାନେ ଚାଷ କରିବାକୁ ଚାହୁଁଛନ୍ତି ସେମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ନିଜ ଚାଷୀ ଭାଇମାନଙ୍କ ପାଖରେ ସେୟାର କରନ୍ତୁ। ଆଉ ଏତିକ ଜମି ଟୋଟାଲି ଗୋଟିଏ ଟ୍ୟାଙ୍କରେ ହେଇଗଲା ଅଲରେଡ଼ି। ଆଉ ଦେଖନ୍ତୁ, ଆଉ ଆପଣମାନେ ଏମିତି ସବୁ ପକେଇବେ। ଆଉ ଗଛର ଗ୍ରୋଥ୍ ମୁଁ ଆପଣଙ୍କୁ ଦେଖାଉଛି କେତେ ଭଲ ଗ୍ରୋଥ୍ ହେଇଛି କାକୁଡ଼ିର, ଦେଖନ୍ତୁ। ଆଉ ପତ୍ର ପୁରା କେତେ ଗ୍ରୀନ୍ ରହିଛି, କାରଣ ଏତେ ଭଲ ପତ୍ର ରହିବାର କାରଣ ହେଲା ସବୁ ଭଲ ମେଡ଼ିସିନ ପକାଇବା ଆଉ ଇଏ ଯୋଗୁଁ। ଆଉ ଆପଣମାନେ ଯେହେତୁ ସପୋର୍ଟ କରିବେ ତ ଆମେ ଆହୁରି ଆଗକୁ ବଢ଼େଇକି ଆପଣମାନଙ୍କୁ ସବୁ କିଛିର ଡିଟେଲ୍ସ ଦେଇପାରିବୁ, ସେଥିପାଇଁ ବହୁତ ମୋଟିଭେସନ୍ ମିଳେ ଆପଣମାନେ ସପୋର୍ଟ କଲେ। ରହିଲୁ, ଜୟ ଜଗନ୍ନାଥ।